ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ କି ମୁଁ ମର୍ଣ୍ଣିଂ ଟାଇମ୍ରେ କେମିତି କ'ଣ କରୁଛି, ମୁଁ କାମ କେମିତି କରୁଛି, ମାନେ ଡ୍ୟୁଟି କେମିତି ଯାଉଛି, କ'ଣ କି ସେ ସବୁ ଯାକ ଦେଖିବା। ସୋ ଆଜି ତ ବହୁତ ଲେଟ୍ ହେଇଛି ସାଙ୍ଗମାନେ। ଆଉ ମୁଁ ଯଦି ଫ୍ରେଶ୍ ହେବି ଆଉ ଡ୍ୟୁଟି ଯିବା, ଡ୍ୟୁଟି ଯାଇ କଥା ହେବା, ଠିକ୍ ଅଛି? ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ପ୍ଲାଣ୍ଟରେ ଅଛି। ଆକ୍ଚୁଆଲି ସକାଳେ ଉଠିଲି ଆଉ ଡ୍ୟୁଟି ପଳେଇ ଆସିଲି। ଡ୍ୟୁଟିରେ କୌଣସି ଭିଡ଼ିଓ ମଧ୍ୟ ସୁଟ୍ କରିନି। ଆଉ ମାନେ ଡୋର୍ ଟୁ ଡୋର୍ ଯେଉଁ କଚରା କଲେକ୍ସନ୍ ହୁଏ ନା, ସେଇଠି ମୁଁ ଆଉ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ସେଠି କାମ ସରେଇକି ମୁଁ ପ୍ଲାଣ୍ଟକୁ ପଳେଇ ଆସିଛି। ଆଉ ମୋ ଗାଡ଼ିକୁ ଦେଖାଉଛି କାମ କେମିତି ହେଉଛି ସାଙ୍ଗମାନେ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ରୁହନ୍ତୁ, ଆଗକୁ ବଢ଼ିବା। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଗୋଟେ ଗାଡ଼ିର କଚରା ସବୁ ତଳକୁ ପକା ହେଉଛି। ଏଇଟା ଆମ ଗାଡ଼ି, ଯାହାକି କଚରା ଲୋଡ଼ରେ ଅଛି। ସେଇଟା ଖାଲି କଲା ପରେ ଆମ କଚରା ସବୁ ପକା ହେବ। ତ ସାଙ୍ଗମାନେ, ଦେଖିଲ, ଆମ କାମ ଏମିତି ହୁଏ। ମୁଁ କେବଳ ଖାଲି ଡ୍ରାଇଭ୍ କରେ ସାଙ୍ଗମାନେ। ଆଉ ମୋ ପାଖରେ ଗୋଟେ ହେଲ୍ପର୍ ଥାଏ, ଯାହାକି ସେ କଚରା ଯାକ ଡୋର୍ ଟୁ ଡୋର୍ କଲେକ୍ସନ୍ କରିକି ଆଣେ, ପନିପରିବା ଚୋପା ଅଲଗା ରଖେ, ପ୍ଲାଷ୍ଟିକ୍ ଇତ୍ୟାଦି ଯାହା କିଛି ମଧ୍ୟ ସେଇଟା ସବୁ ଅଲଗା ରଖେ। ଆଉ କଚରା ସବୁ ଗାଡ଼ିରେ ପ୍ୟାକ୍ ହେଇକି ଏ ପ୍ଲାଣ୍ଟକୁ ଆସେ। ସୋ ଏବେ ବର୍ତ୍ତମାନ ସାଙ୍ଗମାନେ, ମୋ ଗାଡ଼ିଟା କଚରା ସବୁ ମାନେ ତଳକୁ ପକେଇଲା ପରେ, ସେଇଟା କ'ଣ କୁହନ୍ତି ମୁଁ ବୁଝିପାରୁନି, ମୋ କଚରା ଯାକ ସବୁ କାଢ଼ିଲା ପରେ ମୋ ଗାଡ଼ିକୁ ମୁଁ ଯେଉଁଠି ରଖିବା କଥା ସେଇଠି ନେଇକି ପଳେଇବି। ଆଉ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ପ୍ଲାଣ୍ଟରୁ ମୁଁ ଚାଲିଲି, ମୋ ଗାଡ଼ିରୁ କଚରା ସବୁ ଖାଲି ହେଇସାରିଛି। ଆଉ ଚାଲନ୍ତୁ ଏବେ ଯେଉଁଠି ଗାଡ଼ି ରଖାହେଉଛି ସେଇଠି ଯାଇ କଥା ହେବା, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ି ସେଇଠି ରଖାହେଇଛି ଆଉ ବାହାରେ ମା ବସିଛି, ଯାହାକି ମୁଁ ଏବେ ବର୍ତ୍ତମାନ ଦୋକାନ ଭିତରେ ଅଛି। ଆକ୍ଚୁଆଲି ମୁଁ ଯେଉଁ ରାସ୍ତା ଦେଇକି ଯିବି ସେଇ ରାସ୍ତାରେ ଆମ ଦୋକାନ ପଡ଼େ। ଆକ୍ଚୁଆଲି ମୋତେ ଦୋକାନର ସାମାନ ଯାକ କିଣାକିଣି କରିବା ପାଇଁ ଦୋକାନ ଲିଷ୍ଟ କରିବାର ଥିଲା, ଯାହାକି ମୁଁ ରାତି ଲିଷ୍ଟ କରିନଥିଲି ସାଙ୍ଗମାନେ। ତ ଆସିଛି ଆଉ ମା ମୋତେ ଚା ଟିକେ ଦେଲା, ଚା ପିଇଲି, ଦୋକାନ ଲିଷ୍ଟ କଲି। ଏବେ ବର୍ତ୍ତମାନ ସବୁ ସରେଇକି ମୁଁ ଗାଡ଼ି ନେଇକି ଯିବି, ଯେଉଁଠି ରଖାହେବ ସେଇଠି ରଖିଦେବି ବୋଲି ଭାବୁଛି। ଆପଣମାନେ ଦେଖିପାରୁଥିବେ ଗୋଟେ ବସ୍ତା ମୋତେ ଧରିଛି, ବେଗ୍ଟା, ଯାହାକି ମୁଁ ଦୋକାନ ସାମାନ ଆଣିବା ପାଇଁ। ଆଉ ଏବେ ମୁଁ ଚାଲିଲି ସାଙ୍ଗମାନେ, ଯେଉଁଠି ଗାଡ଼ି ରଖାହେବ ସେଇଠି ଯାଇକି ରଖିଦେଉଛି। ସାଙ୍ଗମାନେ, ଗାଡ଼ି ଆଣିକି ରଖିଦେଲି, ଚାର୍ଜ ବସେଇଛି। ଆଉ କାଲି ହେଇଯିବ, କାଲି ପୁଣି ଚାର୍ଜ ବସେଇବି। ମାନେ କାଲି ମୁଁ ଚାର୍ଜ ବସେଇଥିଲି, ଆଜି କାମ ହେଇଗଲା, କାଲି ପୁଣି କାମ କରିପାରିବି। ତାପରେ କାଲିକୁ ଚାର୍ଜ ବସେଇବି। ସବୁ ପିଲା ପଳେଇ ଆସିଲେଣି ଡ୍ୟୁଟି ସାରିକି ଏବଂ ଚାଲନ୍ତୁ ଆମେ ଏବେ ଘରେ ଯିବା, କଥା ହେବା, ଆଗକୁ ବଢ଼ିବା। ସାଙ୍ଗମାନେ, ଘର ଭିତରେ କରେଣ୍ଟ ବିଲକୁଲ ନାହିଁ, କରେଣ୍ଟ ପଳେଇ ଯାଇଛି। ଆଉ ମୁଁ ଏବେ ବର୍ତ୍ତମାନ ଆସିଲି ଡ୍ୟୁଟି ସାରିକି, ମାନେ ମୋ ଗାଡ଼ି ରଖିଦେଲି, ଏବେ ଆସିଲି। ଭାବୁଛି ଟିକେ ଫ୍ରେଶ୍ ହେବି, ମାର୍କେଟିଂ କରିବି ଆଉ ଦୋକାନ ପଳେଇବି। ସୋ ସାଙ୍ଗମାନେ, ଚାଲନ୍ତୁ ପରେ କଥା ହେବା, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଯେମିତି ଡ୍ରେସ୍ ଚେଞ୍ଜ କଲି, ଫାଇନାଲି କରେଣ୍ଟ ପଳେଇ ଆସିଲା ଆଉ ମୁଁ ବହୁତ ଖୁସି। ସୋ ଭାବୁଛି ଏବେ ଟିକେ ହାଲକା ଫୁଲକା ଟିକେ ଫ୍ରେଶ୍ ହେବି। ଆଉ ଆଜିର ବ୍ଲଗିଂଟା ତ ମୋର ମର୍ଣ୍ଣିଂ ବ୍ଲଗିଂଟା, ସକାଳ ସମୟରେ ମୁଁ କେମିତି କ'ଣ କଲି, କିସ କଲି, ସେଇ ସବୁ ଅଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ଥିବ ଯଦି ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ଆଉ ଭଲ ଯଦି ଆପଣମାନେ ସପୋର୍ଟିଂ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ସାଙ୍ଗମାନେ। ସୋ ଆଜିର ବ୍ଲଗିଂ ବସ୍ ଏତିକି। କାଲି ଦେଖିବା ଗୋଟେ ନୂଆ ବ୍ଲଗ୍କୁ ଆଣିବା। ସୋ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।